୨୦୫ଜଣ ଭାରତୀୟ ନାଗରିକଙ୍କୁ ନେଇ ଭାରତ ଫେରୁଛି ଟ୍ରମ୍ପଙ୍କ ବିମାନ। ପ୍ରାୟ 6 ଘଣ୍ଟା ପୂର୍ବରୁ ଆମେରିକାର ଟେକ୍ସାସରୁ ଉଡ଼ାଣ ଭରିଥିବା ଏକ ଆମେରିକୀୟ ସାମରିକ ବିମାନ ପ୍ରାୟ ୨୦୫ ଜଣ ଭାରତୀୟ ନାଗରିକଙ୍କୁ ଧରି ଭାରତ ଫେରୁଛି। ତେବେ ଅବୈଧ ଭାବରେ ଆମେରିକାରେ ପ୍ରବେଶ କରିଥିବା ଭାରତୀୟଙ୍କୁ ନିଜ ଦେଶକୁ ଫେରାଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ପ୍ରତ୍ୟେକ ନିର୍ବାସିତ ଭାରତୀୟ ନାଗରିକଙ୍କୁ ବର୍ତ୍ତମାନ ଯାଞ୍ଚ କରାଯାଇଛି। ସି-17 ଆମେରିକୀୟ ସାମରିକ ବିମାନ ଭାରତୀୟ ନାଗରିକଙ୍କୁ ଘରକୁ ଫେରାଇ ଆଣୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଆମେରିକା ଯିବ ବୋଲି ରିପୋର୍ଟ ମାଧ୍ୟମରେ ଅବୈଧ ଭାରତୀୟ ନାଗରିକଙ୍କୁ ଦେଶାନ୍ତରର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଗସ୍ତ ହେବ। ତେବେ ଦୁଇ ଦେଶ ମିଳିତ ଭାବରେ ଆମେରିକାରେ ଥିବା ପ୍ରାୟ 18,000 ବେଆଇନ ଭାବରେ ପ୍ରବେଶ କରିଥିବା ଭାରତୀୟଙ୍କୁ ଦେଶାନ୍ତର କରିବା ପାଇଁ ଚିହ୍ନଟ କରିଛନ୍ତି। ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ। ଅନ୍ୟାନ୍ୟ ଦେଶ ଭଳି ଭାରତ ମଧ୍ୟ ଟ୍ରମ୍ପ ପ୍ରଶାସନକୁ ଖୁସି କରିବା ଏବଂ ଏହାର ବାଣିଜ୍ୟ ବିପଦର ପ୍ରଭାବକୁ ଏଡ଼ାଇବା ପାଇଁ ପରଦା ପଛରେ କାମ କରୁଛନ୍ତି। ତେବେ ୨୦୫ ଜଣ ଭାରତୀୟ ନାଗରିକଙ୍କୁ ଧରି ଟ୍ରମ୍ପଙ୍କ ବିମାନ ଭାରତ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।